ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀ ହେଉଛି ନିଧି, ଯିଏକି ଗୋଟିଏ ସ୍କୁଲର ପ୍ରିନ୍ସିପାଲ ଭାବେ କାମ କରୁଛନ୍ତି, ଶହ ଶହ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଜଣେ ଶିକ୍ଷୟିତ୍ରୀ ହେଇଛନ୍ତି। ଆଉ ସ୍ତ୍ରୀ ନିଧି ପାଖରେ ଠିଆ ହୋଇଥିବା ସେ ଯୁବକ ହେଉଛନ୍ତି ନିଧିର ସ୍ୱାମୀ, ଯାହାଙ୍କ ନାଁ ହେଉଛି ଶାନ୍ତନୁ। ତେବେ ଶାନ୍ତନୁ ଆଉ ନିଧି ଯେତେବେଳେ ବିବାହ କରିଥିଲେ, ସୁଖ ଶାନ୍ତିରେ ଘର ସଂସାର ଆରମ୍ଭ କରିଥିଲେ। ଶାନ୍ତନୁ ଚାକିରି କରୁଥିଲା, ସ୍ତ୍ରୀ ନିଧି ମଧ୍ୟ ପ୍ରିନ୍ସିପାଲ ଥିଲା। ଦୁଇ ସ୍ୱାମୀ ସ୍ତ୍ରୀ ଭଲ ଟଙ୍କା ରୋଜଗାର କରୁଥିଲେ। ଭଲ ଟଙ୍କା ରୋଜଗାର କରି ଅଏସ ଆରାମରେ ଜୀବନ ବିତାଉଥିଲେ। କିନ୍ତୁ ତା ଭିତରେ କାହିଁକି ସ୍ୱାମୀର ମୁଣ୍ଡକୁ ହାଣିବାକୁ ସ୍ତ୍ରୀ ବାଧ୍ୟ ହୋଇଗଲା, ଏ ଘଟଣା ଶୁଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଶାନ୍ତନୁର ଗୋଟିଏ ଅଭ୍ୟାସ ଥିଲା, ସେ ସବୁଦିନ ମଦ ପିଉଥିଲା। ସନ୍ଧ୍ୟା ହେବା ମାତ୍ରେ ସେ କେମିତି ନା କେମିତି ମଦ ଦୋକାନ ପାଖକୁ ଚାଲି ଯାଉଥିଲା। ନିଜ ମନପସନ୍ଦର ମଦ କିଣି ମଦ ପେଟେ ପିଇ ଘରକୁ ଆସୁଥିଲା। ଏପଟେ ଦିନସାରା ସ୍କୁଲରେ କାମ କରି ଆସିଥିବା ପ୍ରିନ୍ସିପାଲ ତଥା ସ୍ତ୍ରୀ ନିଧି ସ୍ୱାମୀର ଏହି ଅଭ୍ୟାସକୁ ଯେମିତି ବିରକ୍ତି ହୋଇଯାଇଥିଲା। ସ୍ୱାମୀକୁ ବିଭିନ୍ନ ପ୍ରକାରେ ମନା କରୁଥିଲା, ରାଣ ନିୟମ ପକାଇ ମନା କରୁଥିଲା, କିନ୍ତୁ ମଦୁଆ ସ୍ୱାମୀ ଜମାରୁ ଶୁଣୁନଥିଲା। ମଦ ପିଇ ସନ୍ଧ୍ୟାବେଳେ ଘରକୁ ଆସୁଥିଲା, ତାଣ୍ଡବ କରୁଥିଲା। ସ୍ତ୍ରୀର କଥାକୁ ନ ଶୁଣି ସ୍ତ୍ରୀକୁ ହଇରାଣ କରୁଥିଲା। ଏମିତିକି ନିଜ ସ୍ତ୍ରୀ ସହିତ ଉଠାଇଥିବା ଅନ୍ତରଙ୍ଗ ଫଟୋକୁ ମଧ୍ୟ ମଦ ନିଶାରେ ସ୍ୱାମୀ ଶାନ୍ତନୁ ଭାଇରାଲ କରିଦେବାକୁ ଭୟ ଦେଖାଉଥିଲା। ଦର୍ଶକ ବନ୍ଧୁ, କେଉଁ ସ୍ତ୍ରୀ ବା ଆଉ ସହିଥାନ୍ତା ଯଦି ସ୍ୱାମୀ ସବୁଦିନ ଆସି ସନ୍ଧ୍ୟାରେ ମାଡ଼ ମାରିବ, ସ୍ତ୍ରୀ ପ୍ରିନ୍ସିପାଲ ଥିବ, ସ୍ୱାମୀ ଚାକିରି କରିଥିବ, ଆଉ ସ୍ତ୍ରୀ ସ୍କୁଲରୁ ଘରକୁ ଫେରି ଆସିଲା ବେଳକୁ ସ୍ୱାମୀ ମଦ ପିଇ ସ୍ତ୍ରୀକୁ ଜଗିଥିବ, ଆଉ ସ୍ତ୍ରୀ ଆସୁ ଆସୁ ତାକୁ ମାଡ଼ ଗାଳି ଗୁଲଜ କରି ନିର୍ଯାତନା ଆରମ୍ଭ କରିଥିବ। ସ୍ତ୍ରୀ ସହି ସହି ଅନେକ ବର୍ଷ ସହିଯାଇଥିଲା। ଏମିତିକି ସ୍ୱାମୀର ମଦ ନିଶାକୁ ଛଡ଼ାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିସାରିଥିଲା, କିନ୍ତୁ ଶାନ୍ତନୁର ସେଇ ମଦ ଅଭ୍ୟାସଟି ଜମାରୁ ଯାଇନଥିଲା। ସନ୍ଧ୍ୟା ହେବା ମାତ୍ରେ ଶାନ୍ତନୁ କେମିତି ନା କେମିତି ମଦ ପିଇ ଘରେ ପହଞ୍ଚି ଯାଉଥିଲା ଆଉ ସ୍ତ୍ରୀ ଉପରେ ନିର୍ଯାତନା ଦେବା ଆରମ୍ଭ କରିଦେଉଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା। ଏସବୁଥିରେ ସ୍ତ୍ରୀ ଯେମିତି ପାଗଳି ପରି ହୋଇଯାଇଥିଲା। କେମିତି କେଜାଣି ତା ସ୍ୱାମୀକୁ ନିଜ ରାସ୍ତାରୁ ହଟେଇ ଦେବ, ସେଥିପାଇଁ ଗୋଟିଏ ପ୍ଲାନ୍ କରିଥିଲା। ଦର୍ଶକ ବନ୍ଧୁ, ସ୍ତ୍ରୀ ତାର 2ରୁ 3ଟି ଛାତ୍ରଙ୍କୁ ଡକାଇଥିଲା, ଆଉ ଛାତ୍ରମାନେ ଘରକୁ ଆସିବା ଭିତରେ ସ୍ତ୍ରୀ ତାର ଖାଇବାରେ ବିଷ ମିଶାଇ ସ୍ୱାମୀକୁ ସେଇଠି ମାରି ଦେଇଥିଲା। ଖଟ ବେଡରୁମ୍ ଉପରେ ପଡ଼ିଥିଲା। ଏପଟେ ସ୍ତ୍ରୀର 3ଟି ଛାତ୍ର ଆସିଲେ, ସ୍ୱାମୀକୁ ଟେକି ଟେକି ନେଇ ଘର ବାହାର ଜଙ୍ଗଲରେ ଫୋପାଡ଼ି ଦେଲେ। କେହି କିଛି ସନ୍ଧାନ ପାଇନଥିଲେ, ସ୍ୱାମୀକୁ କେହି କିଛି ଖୋଜି ନଥିଲେ। କିନ୍ତୁ 4 ଦିନ ପରେ ଯେତେବେଳେ ଜଙ୍ଗଲରେ ଗୋଟିଏ ବିଲୁଆ କୁକୁର ଖାଇଥିବା ଗଳିତ ମୃତଦେହ ପଡ଼ିଥିବା ଲୋକ ଦେଖିଥିଲେ, ସେତିକିବେଳେ ପୋଲିସକୁ ଫୋନ୍ କରାଯାଇଥିଲା। ପୋଲିସ ଆସିଲା, ଶବକୁ ଉଦ୍ଧାର କଲା, ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ଜଣାପଡ଼ିଥିଲା କି ସେଇ ଲୋକକୁ ବିଷ ଦେଇ ହତ୍ୟା କରାଯାଇଛି। ପରେ ତାକୁ ନେଇ ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, କିନ୍ତୁ ସେତିକି ବେଳେ ଜଣାପଡ଼ିଥିଲା କି ଯେ ମଦ କାଉଣ୍ଟରକୁ ସବୁଦିନ ଆସୁଥିବା ଏଇ ଶାନ୍ତନୁ 4 ଦିନ ହେବ କୁଆଡ଼େ ନିଖୋଜ ହୋଇଯାଇଛି। ତାକୁ ନେଇ ଶାନ୍ତନୁର ଘରେ ପହଞ୍ଚିଥିଲା ପୋଲିସ। ନିଧିକୁ ପ୍ରଶ୍ନ ପଚାରିଥିଲା। ନିଧି ତୁ ତୁ ମେ ମେ ହୋଇଯାଇଥିଲା। ପରେ ଯେତେବେଳେ ଥାନାକୁ ନେଇ ସବୁକିଛି ପ୍ରଶ୍ନ ପଚରାଯାଇଥିଲା, ସେତିକିବେଳେ ନିଧି ଗୋଟି ଗୋଟି କରି ସତ କହିଥିଲା। ପରେ ନିଧିର ଘରକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଆଉ ପରେ ଦର୍ଶକ ବନ୍ଧୁ, ଡେଡ୍ ବଡି ପାଖରୁ ଶାନ୍ତନୁର ଯେଉଁ ଅନ୍ତବସ୍ତ୍ର ମିଳିଥିଲା, ନିଧିର ଘରେ ମଧ୍ୟ ସେହି ଅନ୍ତବସ୍ତ୍ର ଥିଲା, ଯେଉଁଥିପାଇଁ ପୋଲିସ ତାର ସନ୍ଦେହକୁ ସେଇଠି ହଟାଇ ଦେଇଥିଲା। ଆଉ ନିଧିକୁ ପଚାରୁ ପଚାରୁ ସବୁକିଛି ପଚାରିଲା ପରେ ନିଧି ଗୋଟି ଗୋଟି କରି ସବୁ ସତ କହିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଏମିତି ଗୋଟିଏ ହତ୍ୟାକାଣ୍ଡ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ସ୍ୱାମୀ ମଦ ପିଇ ଘରକୁ ଆସିଲା ବୋଲି ସ୍ତ୍ରୀ ଖାଇବାରେ ବିଷ ମିଶାଇ ସ୍ୱାମୀକୁ ମାରି ଦେଇଥିବା ଖବରଟି ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, Evan Odia.